ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ବନାଉଛି ପନିର୍ ଟିକ୍କା। ମୁଁ ଆଶା କରୁଛି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ମୁଁ ପନିରକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ଦେଇଛି, କ୍ୟାପ୍ସିକମ୍କୁ ବି ଆଉ ଅନିଅନ୍କୁ ବି ଏମିତି କ୍ୟୁବ୍ ସାଇଜ୍ରେ ଫାଷ୍ଟ କାଟିଦେବେ। ତାପରେ ଦେଖନ୍ତୁ ମୁଁ ଏମିତି ଗୋଟେ ବାଉଲ୍ ନେଇଛି। ଦେଖନ୍ତୁ 2ରୁ 3 ଚାମଚ ଦହି ଦେବା। ତାପରେ ମୁଁ ଅଦା ରସୁଣ ଛେଚିକି ରଖିଛି, ତାକୁ ପକାଇଲି। ତାପରେ ଦେଖନ୍ତୁ ରେଡ଼୍ ଚିଲି ପାଉଡ଼ର 2 ଚାମଚ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ଦେଖନ୍ତୁ 3-4 ଚାମଚ ତନ୍ଦୁରୀ ମସଲା ଦେଲି। ଏବେ ଦେଖନ୍ତୁ ତାପରେ ଟିକେ ସୋରିଷ ତେଲ ଦେବା। ତାପରେ ଦେଖନ୍ତୁ ଫୁଡ଼୍ କଲର୍ ଆଡ଼୍ କଲି। ତାପରେ ଚାଟ୍ ମସଲା 1 ଚାମଚ। ତାପରେ ଦେଖନ୍ତୁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର 1 ଚାମଚ ପକାଇବା। ଏବେ ତାକୁ ଧୀରେ ସେ ଗୋଳେଇ ଦେବା। ଆଉ ଯେଉଁ କାଟି ରଖିଛେ ପନିର କ୍ୟୁବ୍କୁ ତାକୁ ପକାଇକି ହାଲକା ଭାବରେ ଗୋଳେଇବା। ଆଉ ତାକୁ 1 ଘଣ୍ଟା ମ୍ୟାରିନେସନ୍ କରି ରଖିଦେବା ଫ୍ରିଜରରେ। ତାପରେ ଦେଖନ୍ତୁ ସବୁ ପନିର ଗୁଡ଼ାକ ମୁଁ ଧୀରେ ଧୀରେ ଗୋଳେଇ ଦେଲି। ତାପରେ ଦେଖନ୍ତୁ ଏମିତି ନେଇଛି ଷ୍ଟିକ୍, ମାର୍କେଟରେ ଆଭେଲେବୁଲ୍ ମିଳୁଛି। ଆଉ ଦେଖନ୍ତୁ ୟାକୁ ପନିର ଗୋଟେ ଦେଲି, ତାପରେ କ୍ୟାପ୍ସିକମ୍, ତାପରେ ଅନିଅନ୍ ଏମିତି ଦେଇକି ତାକୁ ଏବେ ଆଗ ରେଡ଼ି କରିଦେବା। ତାପରେ ଦେଖନ୍ତୁ ସବୁ ଗୁଡ଼ାକ ଏମିତି କରିଦେଲି। ଏବେ ଚାଲନ୍ତୁ ବନେଇବା। ଦେଖନ୍ତୁ ମୁଁ ଆଜି 2ଟା ୱେରେ ବନେଇକି ଦେଖାଉଛି, ଗୋଟେ ମାଇକ୍ରୋୱେଭ୍ରେ ବନେଇବି ଆଉ ଗୋଟେ ଗ୍ରିଲ୍ ପ୍ୟାନ୍ରେ ବନେଇକି ଦେଖାଉଛି। ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ।